ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଗୋଟେ କଥା କହୁଛି ଆପଣଙ୍କୁ। ଜଣେ ଜଣେ କୁହନ୍ତି ଯେ ଆମେ ଏତେ କଲୁ, ଆମର କିଛି ନାଁ ପଡ଼ିଲା ନାହିଁ। ଆମେ ସମାଜ ପାଇଁ ଏତେ କଲୁ କି ପରିବାର ପାଇଁ ଏତେ କଲୁ କି ସାଙ୍ଗସାଥି ପାଇଁ ଏତେ କଲୁ, ଅର୍ଥାତ ସେ ସାହାଯ୍ୟ କରି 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 ପୁରା ମାନେ ତାଙ୍କର ଜୀବନ ଚାଲିଗଲା, ନାଁ ପଡ଼ିଲା ନାହିଁ। ଆଚ୍ଛା, ନାଁଟା କ'ଣ କେମିତି ପଡ଼ିଥାନ୍ତା? ନାଁଟା ତ ପଡ଼ିବ ଏ କଳି ଯୁଗରେ ହେଉଛି ମଲା ପରେ ଯାଇକି ନାଁଟା ପଡ଼ିବ। କାହିଁକି ନା ଆପଣଙ୍କର ଦେଖନ୍ତୁ, ଯୋଉ ମୁନି ଋଷି ଭଲ ଯିଏ ଆସିଥିଲେ, ତାଙ୍କୁ କାଁ ଭାଁ କୁଚିତ ଜାଣିଥିଲେ ଆପଣଙ୍କର ସେ ଭଲ ବୋଲି। ଆପଣ ସେ ମଲା ପରେ ପ୍ରଚାର ହବ ପୁରା, ସେତେବେଳେ ଆପଣଙ୍କର ସେ ଯୋଉ ମାନେ ସେତେବେଳେ ଆଉ କୌଣସି ଦୁର୍ଗୁଣ ଆସିବନି, ସେତେବେଳେ ସୁଗୁଣ ତାଙ୍କ ସବୁ ପ୍ରଚାର ଚାଲିବ। ଯଦି ବି କିଛି ଦୁର୍ଗୁଣ ଥାଏ, ଦୁର୍ଗୁଣ ତ ରହିବ କିଛି, 70% ସୁଗୁଣ ଥିବ, ଦୁର୍ଗୁଣ ଥିବ 30%। ସେ 30% ମାନେ ଦୁର୍ଗୁଣ ପୁରା ହଟିଯିବ, ତାର ଆଉ କିଛି ନାମ ନିଶାନ ରହିବ ନାହିଁ, ବୁଝିଲେ କି? ତାର ଆଉ କିଛି ରହିବନି, ସବୁ ଯାକ 100% ଭଲ ଗୁଣରେ ବିବେଚିତ ହେବ। ଆପଣ ସେମିତି ମୋତେ ସେ ଜଣେ ଲୋକ କହିଲା, ମୁଁ ଏତେ କରୁଛି ଆଉ କିଛି ମୋର ନାଁ ପଡ଼ୁନାହିଁ କି ଗାଁ ପଡ଼ୁନାହିଁ। ଆରେ ଭାଇ, ନାଁ ଗାଁ କ'ଣ ପଡ଼ିବ? ଧରନ୍ତୁ ଗାଁ ଭିତରେ ବି ଗୋଟେ ମନ୍ଦିର କଲେ, ମୁଁ ଧରନ୍ତୁ ଆମ ଗାଁ ଭିତରେ ଗୋଟେ ମନ୍ଦିର ହବ, ଆଉ କ'ଣ ଭାରତ ସାରା ନା ପୃଥିବୀ ସାରା ଲୋକ ଜାଣିବେ ଆମ ଗାଁରେ ମନ୍ଦିର ହବ? ମନ୍ଦିରଟି କଲେ ନାଁ ପଡ଼ିବ, ଗାଁ ପଡ଼ୁନାହିଁ। ତାହେଲେ ଆପଣ ଯଦି ସେଭଳି ଉଚ୍ଚସ୍ତର ପାଇବାକୁ ଯିବେ, ତାହେଲେ ଗାଁରେ ଗୋଟେ ଅମକ ଲୋକ ଅଛି ବୋଲି ତା ନାଁ ପଡ଼ିବ, ଏଇ ତ କଥା। ମୁଁ ସେ ଦୁଇଟା କରିପାରିବ କି ତମେ? କହିଲା ନାଇଁ। ମୁଁ କହିଲି ଗୋଟେ କଥା ଶୁଣ, ନାଁ ଗାଁ ଯାହାରେ ନ ପଡ଼ୁଛି ସିଏ ହେଉଛି ମହାନ, ଯାହାରେ ନାଁ ଗାଁ ପଡ଼ୁଛି ସେ ମହାନ ନୁହଁ। ମୋ ତାରିକାଟା ତ ଟିକେ ଅଲଗା, ମୁଁ ଆପଣଙ୍କୁ କହିଛି। କହିଲା କ'ଣ? ମୁଁ କହିଲି ଗୋଟେ ଭୋଜିକି ଯିବା, ବାହାଘର ଭୋଜି ହଉ କି ଆପଣଙ୍କର ଯେକୌଣସି ଗୋଟେ ଭୋଜି ହଉ, ବାହାଘର ଭୋଜି ହଉ, ମନ୍ଦିର ଭୋଜି ହଉ, ଆମେ ଯିବା। ଗଲା ପରେ ସମସ୍ତେ ସେଠି ଖାଇଲେ, ସମସ୍ତେ କହିଲେ ଭଲ ହେଇଛି। 50 ଜଣଙ୍କ ଭିତରୁ 5 ଜଣ କହିବେ ଏଇ ଆଇଟମଟା ଏମିତି ନ ହେଇ ଏମିତି ହେଇଥିଲେ ଭଲ ହେଇଥାନ୍ତା, ସେ ଆଇଟମଟା ସେମିତି ନ ହେଇ ଏମିତି ହେଇଥିଲେ ଭଲ ହେଇଥାନ୍ତା। 50 ଜଣ ଖାଇଲେ, କାହାକୁ ଲୁଣିଆ ଲାଗିଲା, କାହାକୁ ବି ଅଲଣା ଲାଗିଲା। ବୋଲେ ଭୋଜିଟା ଧରନ୍ତୁ ଆପଣ ଖାଇକିରି ଆସିଛନ୍ତି, ମୁଁ ପଚାରିମି ଯେ ଧରନ୍ତୁ ଗୋବିନ୍ଦ ବାବୁ ଘର ଭୋଜିକି ଯାଇଥିଲେ, ଆଉ ଗୋବିନ୍ଦ ବାବୁ ଘର ଭୋଜିକି ଯାଇଥିଲେ ଆଜ୍ଞା? ନା ହଁ। ଖାଇକିରି ଆସିଲେ? ନା। ଆଉ କ'ଣ ସବୁ ହେଇଥିଲା, ଭଲ ହେଇଥିଲା? ନା ହଁ ଭଲ ହେଇଥିଲା। କ'ଣ ସବୁ ହେଇଥିଲା? ଖଟା ହେଇଥିଲା, ପାସ୍ ହେଇଥିଲା, ଘାଣ୍ଟ ହେଇଥିଲା, ପନିଆରି ହେଇଥିଲା, ଧରନ୍ତୁ ସାଧା ଭୋଜି। ଆଉ ଆପଣଙ୍କର ସେ ବନ୍ଧାକୋବି ହେଇଥିଲା, ଦହି ବାଇଗଣ ହେଇଥିଲା, ଏସବୁ ହେଇଥିଲା, ଏତିକ କହିଯିବେ। କହିବେ ନା ନାହିଁ? ମୋତେ ଯିଏ କହିଥିଲେ, କହିଲେ ମୋ ନାଁ ପଡ଼ୁନାହିଁ କି ଗାଁ ପଡ଼ୁନାହିଁ, ମୁଁ ତାଙ୍କୁ କହିଲି। ମୁଁ କହିଲି ଏତିକ କହିବେ ନା ନାହିଁ? କହିଲେ ହଁ। ବୋଲେ ଆଚ୍ଛା ଠିକ୍ ଅଛି, ଯଦି ଏତିକ କହିଲେ ଆଉ ତା ସାଙ୍ଗରେ କିଛି ଥିଲା ନା ନାହିଁ? କହିଲା କ'ଣ ଆଉ ତା ସାଙ୍ଗରେ? କହିଲେ ନାଇଁ, ଏତିକି ତ ଆଇଟମ୍ ହେଇଥିଲା। ଆଉ ମାନେ ଆଉ ସେ ଯୋଉ ଅରୁଆ ହେଇଥିଲା, ଫ୍ରାଏ ରାଇସ୍ ହେଇଥିଲା ନା ଅରୁଆ ହେଇଥିଲା ନା କାନିକା ହେଇଥିଲା ନା କ'ଣ ହେଇଥିଲା? କହିଲେ ନାଇଁ, ସେ ଅରୁଆ ହେଇଥିଲା। ଆଚ୍ଛା, କାନିକା ଯଦି ହେଇଥାନ୍ତା କହିଥାନ୍ତେ। କେତେକ ଲୋକ ବି କୁହନ୍ତିନି, ଆପଣ ସମସ୍ତେ କୁହନ୍ତିନି। ଆପଣ ଏଇ ଯୋଉ ଲୋକ ପାଇଁ ମୁଁ ଏ କଥାଟା କହୁଛି, ମାନେ ସମାଜ, ଲୋକ, ଅନୁଭବ, ଏ କଥାଟା ମୁଁ କହୁଛି। ମୁଁ କହିଲି ଆଚ୍ଛା ଆଚ୍ଛା ଭାଇ, ତମେ ଯେତିକ ମୁଁ ପଚାରିଲି ତମେ ତ କହିଗଲ, ପୋଟଳ କୁର୍ମା ହେଇଥିଲା, ଇଏ ହେଇଥିଲା, ସେ ହେଇଥିଲା, ଯେତେ ଆଇଟମ୍ ସବୁ କହିଗଲ, ମାନେ କାହିଁ କହିଲନି ତ ଅରୁଆଟା ହେଇଛି ବୋଲି? କହିଲା ମାନେ ଅରୁଆଟାକୁ ଆଉ କହିମି କ'ଣ, ଖାଇବାକୁ ଯାଇଥିଲି, ଭୋଜି ହେଇଥିଲା, ଅରୁଆ ହେଇଥିଲା, ଆଉ କ'ଣ ସେଇଟା କ'ଣ ତମେ ଜାଣିନା କହିବି? କହିଲି ଠିକ, ମୁଁ ଜାଣିଛି ଅରୁଆ ହେଇନଥିବ, ଆଉ କ'ଣ ଖାଲି ଏଇ ଆଇଟମ୍ ଖାଉଥିଲ କି? କହିଲି ଆଚ୍ଛା ଭାଇ, ଏଇ ଯୋଉ ଆଇଟମ୍ ସବୁ ଖାଇଲ, ଯଦି ଅରୁଆଟା ହେଇନଥାନ୍ତା କି କାନିକା ଯାହା ଆପଣଙ୍କର ଯୋଉ ଆମର ଯୋଉ ଅନ୍ନ, ଯେକୌଣସି ଅନ୍ନଟା ଯଦି ନ ହେଇଥାନ୍ତା, ଏତିକ ଖାଲି ଖାଇକିରି ଆସିଥାନ୍ତା କି? ଏତିକ ଖାଲି ହେଇଥାନ୍ତା କି? କହିଲା କେମିତି ହବ? ଅରୁଆ ଡାଲମା ଖଟା ପାସ୍ ଆମର ସାଧାରଣ ହିସାବରେ କୁହାହଉଛି, କିନ୍ତୁ ସାଧାରଣ ହିସାବରେ ଅରୁଆ ଡାଲମା ଖଟା ପାସ୍ଟା କୋଉଠି ରହିଗଲା ନା ଦେଖନ୍ତୁ, ମାତ୍ର 4-5 ଜାଗାରେ ରହିଗଲା। ବାହାଘର ଭୋଜି ହଉ, ଆପଣଙ୍କର ବଡ଼ ଯଜ୍ଞରେ 5 ଭେରାଇଟି 10 ଭେରାଇଟି ହଉ, ସେଠି କିନ୍ତୁ ଆଉ ଅରୁଆ ନାଁଟା ଉଠୁନାହିଁ, ସେଠି ପଳେଇ ଆସୁଛି କାନିକା କି ଆପଣଙ୍କର ସେ ଫ୍ରାଏ ରାଇସ୍, ଗୋଟେ ଯାହା ଆସୁଛି। ଆଚ୍ଛା, ମୁଁ ସାଡ଼କୁ ଟିକେ ବେଶୀ ଯିବାକୁ ଚାହୁଁନି। ଅରୁଆ ନାଁଟା କେବଳ ଯଦି ଏଇଠି ଉଠିଲା, କୋଉଠି ଉଠିଲା? ସୀମିତ ଏରିଆରେ। ଅରୁଆ ଡାଲମାଟା କୋଉଠି ହବ? ଛୋଟିଆ, ଆମେ ଘରେ କ'ଣ ଗୋଟେ କର୍ମ କଲେ କି ଇଏ କଲେ, ବଡ଼ ବଡ଼ ଭୋଜି ଗଲେ ତ ସେଇଟା ନଥିବ। କିନ୍ତୁ ଅଲଗା ଆଇଟମ ନାଁ ଗୁଡ଼ାକ ସେଠି ଆମେ କହିବା, କାହିଁକିନା ଅଲଗା ଆଇଟମ ନାଁ ଗୁଡ଼ାକ ଆମ ମୁହଁରେ ପୁରା ମୁଖସ୍ଥ ହେଇଗଲା, ସେତିକକୁ ଆମେ କହିପାରିବା। ଅରୁଆ ନାଁଟାକୁ ଆମେ କହିପାରିବାନି। ଆମେ ଅରୁଆ ନାଁଟାକୁ ଧୀରେ ଧୀରେ ଭୁଲି ଯାଉଛେ। ଆଚ୍ଛା, ଯଦି ଭୁଲି ଯାଉଛେ, ତାହେଲେ ଆ ଦ୍ୱାରା ଆମର କ'ଣ ହେଉଛି? ଆମ ଜ୍ଞାନ ଯେଉଁ ପ୍ରକାର ରହିବା କଥା ରହିଲା। ଆମେ ଅରୁଆକୁ ଯେଉଁ ଏତେ ଗୁଡ଼ିଏ ଆଇଟମ କେବଳ ସେ ଅରୁଆ ପାଇଁ ହେଇଥିଲା ନା ନାହିଁ? ଯେଉଁ ଅରୁଆଟି ହେଲା, ଯେଉଁ ଅରୁଆ ହଉ କାନିକା ହଉ, ଏଇ ଯେଉଁ ଆଇଟମ ଗୁଡ଼ାକ ହେଇଥିଲା କାହା ପାଇଁ ହେଲା? ଅରୁଆ ପାଇଁ ହେଇଥିଲା ନା ଆଉ ବା କାନିକା ପାଇଁ ହେଇଥିଲା ନା ଆଉ? ଖାଲି କ'ଣ ସେ ଆଇଟମ ହେଇଥିଲା କି? କିନ୍ତୁ ଆଗେ ଆଇଟମ ନାଁ କୁହାହଉଛି, ପଛରେ ଧରନ୍ତୁ ପଚାରିବାରୁ ଅରୁଆ କହିବେ, ନହେଲେ ତା ଭିତରେ କହିଦେଇଥିବେ ଯେ କାନିକା ହେଇଥିଲା କି ଫ୍ରାଏ ରାଇସ୍ ହେଇଥିଲା କି ଯାହାଟା ହେଇଥିଲା କହିବେ। ଆଚ୍ଛା, ଚିନ୍ତା କରନ୍ତୁ, ଏଇଟା ଠିକ ନା? କହିଲା ହଁ ଠିକ। ବୋଲେ ଯଦି ଠିକ, ତାମାନେ ସେଠି ଯୋଉ ପ୍ରସାଦଟା ହେଇଥିଲା ଖାଇବା ପାଇଁ, ତାରି ସାଙ୍ଗରେ ଏତେ ଆଇଟମ ଆସିଲା। ଆଚ୍ଛା, ପ୍ରସାଦର ନାଁଟା ଆଗେ କହିଛ କି? କହିଲା ନାଇଁ। ମାନେ ଆଉ ତମେ ସେମିତି ସବୁ କରୁଛ, ଏତେ କରୁଛ, ନାଁ ପଡୁନି କି ଗାଁ ପଡୁନି, ଅସୁବିଧା କ'ଣ ତମର ହେଲା? କହିଲା ଭାଇ କ'ଣ କହିଲ, କ'ଣ କହିଲ ତମେ? ମାନେ କ'ଣ କହିଲି? କ'ଣ ଗୋଟେ ଛିଣ୍ଡେଇକିରି କିଛି କଥା କହିଦେଲି ନା ନ ଦେଖିଥିବା କଥାଟା କହିଦେଲି ନା କ'ଣ ଗୋଟେ ଅପୂର୍ବ ଜିନିଷ ଦେଖେଇଲି ନା ଗୋଟେ ଅଲଗା ଗ୍ରହର କଥା କହିନି? କହିଲା ଠିକ କଥା କହିଛ। କହିଲା ଠିକ କଥା। ମୁଁ କହିଲି ଭାଇ ଦେଖ, ବର୍ତ୍ତମାନ ହେଉଛି ଏଇଆ, ଯୋଉଟା ଗତାନୁଗତିକ ପନ୍ଥାରେ ଚାଲିଛି ସେଇଟା ଚାଲିବ, ସେଇଟାକୁ ଚାଲିବ। ଆଉ ଚାଲିବା ଦ୍ୱାରା କିଛି ଲୋକ କଷ୍ଟ ପାଇବେ, କିଛି ଲୋକ ଆନନ୍ଦ ପାଇବେ, କିନ୍ତୁ ଗତାନୁଗତିକ ପନ୍ଥାଟାକୁ କେହି ଛାଡ଼ିପାରିବେ ନାହିଁ। କିନ୍ତୁ ଗତାନୁଗତିକ ପନ୍ଥାର ମର୍ମଟା କ'ଣ କେହି ବୁଝିବାକୁ ଚେଷ୍ଟା କରିବେ ନାହିଁ। ଆମେ ଯେମିତି ମୁଁ ଏଇ ଆପଣଙ୍କୁ ତାକୁ କହିଲି, ମୁଁ କହିଲି ତମକୁ ଯୋଉ କହିଲି ତମ ମନ ଦୁଃଖ ହେଇଛି ବୋଲି ମୁଁ ତମକୁ କଥାଟା କହିଲି, ତମ ମନକୁ ଗଲା, ତମେ ବୁଝିଲ। ମୁଁ ଯଦି ଏଇ କଥାଟା ଆଉ କାହାକୁ କହିମି, ସେ କ'ଣ ବୁଝିବ? କହିଲା ଯିଏ ନ ବୁଝିବ ସେ ମୂର୍ଖ। ଭାଇ ମୂର୍ଖ ପଣ୍ଡିତ, କିଏ ମୂର୍ଖ କିଏ ପଣ୍ଡିତ? ମୁଁ ତ ହଉଛି ମୂର୍ଖଙ୍କର ମୂର୍ଖ। ମୁଁ କୋଉ ପଣ୍ଡିତ? ଭଲ କଥାଟା କହିଦେଲି, ତମେ ବୁଝିଦେଲ, ଆଉ ଯିଏ ନ ବୁଝିବ ସେ ମୂର୍ଖ, ଏଇଟା ଭୁଲ କଥା। ନିଜକୁ ଆଗେ ଯେକୌଣସି କାର୍ଯ୍ୟ, ଯେକୌଣସି କର୍ମ କରିବା ପୂର୍ବରୁ ଆମେ ଟିକେ ଆଗେ ଜାଣିବା ଦରକାର। ଆମେ ଜାଣିବା ଆଉ ସବୁବେଳେ ନିଜକୁ ଟିକେ ଛୋଟ କରିକି ରଖିଲେ ସବୁ ମିଳିବ। ନିଜକୁ ଯଦି ବଡ଼ କରିଦେବା ତାହେଲେ କିଛି ପାଇବା ନାହିଁ। ତମେ ତମ କର୍ମ କରିଚାଲ, ବଞ୍ଚିଥିବା ଭିତରେ ଯଦି କିଛି ନାଁ ଗାଁ ନ ପଡ଼ିଲା, ମଲା ପରେ ତ ପଡ଼ିବ ଆଉ କ'ଣ ନା। ବହୁତ ଓଡ଼ିଶାରେ ଆମର ଅଛନ୍ତି, ମଲା ପରେ ବହୁତ ନାଁ ଗାଁ ପଡ଼ୁଛି। ଓଡ଼ିଶାରେ କ'ଣ, ଭାରତରେ କ'ଣ, ଆମେ ବି ତାଙ୍କ ବହୁତ ଜୀବନ ଦେଖିଛୁ ବା ଆଖି ଆଗରେ ଦେଖିଥିବା ଲୋକଙ୍କର 70% ଭଲ ଗୁଣ ଥିବ, 30% ଖରାପ ଗୁଣ ଥିବ। ଯୋଉଠୁ ପୂର୍ବରୁ ମୁଁ ଆପଣଙ୍କୁ କହିଛି, 30% ଖରାପ ଗୁଣ କି 20% ଖରାପ ଗୁଣ ଥିଲେ ବି ସମାଜରେ ବଞ୍ଚିଥିବା ଭିତରେ ଖରାପ ଖରାପ କହୁଥିବେ। ମରିସାରିଲା ପରେ ଆପଣଙ୍କର ଯଦି 70% ଆପଣଙ୍କର ଗୋଟେ ଗୋଟେ ଷ୍ଟେଜରେ ମୁଁ ଦେଖିଛି 70% ଖରାପ ଗୁଣ ଥିବ, 30% ଭଲ ଗୁଣ ଥିବ, ସେ 70% ଖରାପ ଗୁଣକୁ ବି ଧୋଇ ଦେଇକିରି ସଫା କରିଦେବେ, ମାନେ ନିର୍ମୂଳ କରିଦେବେ ନା ସେଇ ଗୁଣ ବି କିଛି ନୁହଁ। ସିଏ ଆପଣଙ୍କର ସେତେବେଳେ ପୁଣି ମାନେ ଏଇ ଯୋଉ କଥା ମାଧ୍ୟମରେ କହିକିରି, ମାନେ ବାକ୍ଚାତୁରୀ ମାଧ୍ୟମରେ କହିକିରି ତାକୁ ଧୋଇଦେବେ, ଆପଣ ବି ହଁ ମାରିବେ, ଆପଣ ଆଖିରେ ଦେଖିଥିଲେ ବି ହଁ ମାରିବେ। ସେଭଳି ଷ୍ଟେଜ ବି ହେଉଛି, ଆମେ ତାକୁ ଅନୁଭବ କରୁଛୁ, ଦେଖୁଛୁ, ଆଖି ଆଗରେ ସବୁ ଚାଲିଛି। କିନ୍ତୁ ସେଥିପାଇଁ ଆମକୁ ଏଇ ଯୋଉ କାହା କଥାକୁ ଶୁଣିବା ଆଉ ଅନୁଭବ କରିବା, ଏଟାକୁ ଟିକେ ଶୁଣା କଥାରେ ପଟିକିରି ମାତି ଯାଇକିରି ଗୋଟେ କିଛି କାଣ୍ଡ କାରଖାନା କରିବା ପୂର୍ବରୁ ଟିକେ ଅନୁଭବ କରିବା ଦରକାର। ଅନୁଭବ କରିବା କୋଉ ଅବସ୍ଥାରେ ଜଣେ କି କଥାଟା କହିଲେ, ତାଙ୍କ ଅବସ୍ଥାଟାକୁ ଆଗେ ବୁଝିବା। ଅବସ୍ଥାଟାକୁ ନ ବୁଝିକିରି ଯଦି ସଡନ ରିଆକ୍ସନ ହେଇଯିବା, ଅର୍ଥାତ ପତର ପଥର ଆ ଭିତରେ ପାର୍ଥକ୍ୟ କ'ଣ?